ରଥ ଟାଣିକି
ରସି ପଶୁନାହାନ୍ତି, ରସି ପଶୁନାହାନ୍ତି, ରସି ପଶୁନାହାନ୍ତି, ରସିର ମୁଣ୍ଡ ଆଣନ୍ତୁ। ଯିବ ଭିତରକୁ ଆସନ୍ତୁ, ଭିତରକୁ ଆଣନ୍ତୁ, ଭିତରକୁ ଆଣନ୍ତୁ, ଭିତରକୁ ଆଣନ୍ତୁ, ରସି ଭିତରକୁ ଆଣନ୍ତୁ।
ଭିତରକୁ ଆସନ୍ତୁ ନାହିଁ। ଯେଉଁମାନଙ୍କର ଡ୍ୟୁଟି ନାହିଁ, ଦୟାକରି ଭିତରକୁ ଆସନ୍ତୁ ନାହିଁ।
ଛାଡ଼ନ୍ତୁ ରସି।
ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ, ଛାଡ଼ନ୍ତୁ ନାହିଁ। ଯେଉଁମାନେ ଭିତରେ ଅଛନ୍ତି ସେମାନେ ରହିବେ, ଆଉ ଆସିବା କାହାରି ଦରକାର ନାହିଁ।
ଗୋଟିଏ ସ୍ଥାନରେ ସ୍ଥିର ଚିତ୍ତ ରହି ଭଗବାନଙ୍କୁ ସମର୍ପଣ କରି ନିଜକୁ ଛିଡ଼ା ହୁଅନ୍ତୁ। ଭଗବାନଙ୍କ ନାଁ ନିଅନ୍ତୁ, ନିଜ ତୁଣ୍ଡରେ ଭଗବାନଙ୍କ ନାଁ ନିଅନ୍ତୁ, ନିଜ ଚକ୍ଷୁରେ ଭଗବାନଙ୍କ ରୂପ ଦେଖନ୍ତୁ, ତାର କଳା କଳା ଆଖିରେ ନିଜକୁ ହଜେଇ ଦିଅନ୍ତୁ। ଆପଣମାନେ ଦେଖିବେ ଶାନ୍ତି ମିଳିବ, ତୃପ୍ତି ମିଳିବ। ଗୋଟିଏ ସ୍ଥାନରେ ଛିଡ଼ା ହୁଅନ୍ତୁ, ଧୈର୍ଯ୍ୟଚ୍ୟୁତ କରନ୍ତୁ ନାହିଁ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆପଣମାନେ ଅବୁଝା ହୁଅନ୍ତୁନି, ଅବୁଝା ହୁଅନ୍ତୁନି। ଆପଣମାନେ ବେଶ କିଛି ସମୟ ଅପେକ୍ଷା କରେଇଲେଣି। ଆପଣଙ୍କର ଆକୁଳ ଆମେ ବୁଝୁଛୁ, ସେ କାଳିଆ ପ୍ରତି ଆପଣଙ୍କର କେତେ ଭଲ ପାଇବା ଆମେ ବୁଝୁଛୁ, କିନ୍ତୁ ଆପଣ ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତୁ। ଶତ ଶତ ଥର ଅନୁରୋଧ କରୁଛୁ, ଆପଣମାନେ ହଲନ୍ତୁ ନାହିଁ, ସେଇଠି ଛିଡ଼ା ହୁଅନ୍ତୁ, କେମିତି ଆଗକୁ ଆସନ୍ତୁ ନାହିଁ। ଆପଣ ଭିତରେ ଅନେକ ବୃଦ୍ଧ ଆଉ ଛୋଟ ପିଲା ଅଛନ୍ତି, ଆମେ ତାଙ୍କୁ ଟିକେ ଯତ୍ନବାନ ହେବା, ତାଙ୍କ ପ୍ରତି ଧ୍ୟାନ ଦେବା, ଆମେ ତରବରିଆ ହେବାନି, ଠେଲା ପେଲା କରିବା ନାହିଁ। ଆସ୍ତେ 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 ଆସ୍ତେ। ଭକ୍ତ ବନ୍ଧୁମାନେ, ଆପଣ କେଡ଼େ ଭକ୍ତିର ସହିତ ସକାଳେ ଆସିଛନ୍ତି। ଆମେ ସେ ଏପର୍ଯ୍ୟନ୍ତ ଆପଣ ଦେଖି ଚାଲିଛନ୍ତି, ବିଭିନ୍ନ ଜାଗାରୁ ଆପଣମାନେ ରଥ ଉପରକୁ ଦେଖୁଛନ୍ତି। ଆପଣ ତରବରିଆ ହୁଅନ୍ତୁନି, ଯୋଉଠି ଛିଡ଼ା ହେଇଛନ୍ତି ସେଇଠି ଛିଡ଼ା ହୁଅନ୍ତୁ। ଯେମିତି ଗୋଟିଏ ଜାଗାରେ ସ୍ଥିର ରହି ଆପଣ ରଥ ଦେଖନ୍ତୁ, ସୁଭଦ୍ରା ମାଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ। ଆମେ ତାଙ୍କରି ନାଁ ନେବା ତୁଣ୍ଡରେ, ତାଙ୍କରି କଥା କହିବା, ତାଙ୍କରି କାମରେ ଆମକୁ ହାତ ଲଗେଇବା, କିନ୍ତୁ ଠେଲା ପେଲା କରିବା ନାହିଁ। ଠେଲା ପେଲା କଲେ ଖରାପ ଜିନିଷ, ଆପଣ ଠେଲା କରିବା ନାହିଁ। ଗୋଟିଏ ସ୍ଥାନରେ ରୁହନ୍ତୁ। ଆପଣଙ୍କ ମଝିରେ ଅନେକ ବୟସ୍କ ଲୋକ ଅଛନ୍ତି, ଅନେକ ଛୋଟ ପିଲା ଅଛନ୍ତି, ଆମେ ତାଙ୍କ ପ୍ରତି ଯତ୍ନବାନ ହେବା, ଠେଲିବାନି। ଆପଣ କେଡ଼େ ସୁନ୍ଦର ଛିଡ଼ା ହେଉଛନ୍ତି, ପୁଣି ଅବୁଝା ହେଉଛନ୍ତି ମଝିରେ ମଝିରେ। ଆମେ ସେମିତି ହେବାନି। ଆମେ ଗୋଟେ ଭଲ ଉଦ୍ଦେଶ୍ୟରେ ଆସିଛେ, ଆମେ କାହିଁ ତରବରିଆ ହେବା? ଜଗନ୍ନାଥଙ୍କ ନାଁ ତୁଣ୍ଡରେ ନେବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ସୁଭଦ୍ରା ଦେବୀ କି ଜୟ, ବଳଭଦ୍ର ଭଗବାନ କି। ଆମେ ତିନି ଠାକୁରଙ୍କ ନାମ ତୁଣ୍ଡରେ ନେବା, ତାଙ୍କରି କାମରେ ଏ ଗୋଡ଼ ଆଉ ହାତକୁ ଉପଯୋଗ କରିବା। ଯେତେବେଳେ ଦଉଡ଼ି ଟାଣିବାକୁ ପଡ଼ିବ ଆମେ ସେତେବେଳେ ଟାଣିବା। ଏବେ କିନ୍ତୁ ଖର୍ଜର ହବାର ନାହିଁ, ହାତ ଦୁଇଟାକୁ ଠେଲା ଠେଲାରେ ଲଗେଇବା ନାହିଁ, ରସି ଟାଣିବାରେ ସାହାଯ୍ୟ କରିବା। ଏତେ ଏବେ ଠେଲା ଠେଲା ହୁଅନ୍ତୁ ନାହିଁ, ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ। ଫୋନ ଉଠାଇବେନି, ଫୋନ ଧରିବେନି, ହୁଇସିଲ ବନ୍ଦ କଲେ, ହୁଇସିଲ ବନ୍ଦ କରିଦିଅନ୍ତୁ, ହୁଇସିଲ ବନ୍ଦ କରିଦେଲେ।
ତଳେ ଛିଡ଼ା ହୁଅନ୍ତୁ, ଭୂମି ଉପରେ ଛିଡ଼ା ହୁଅନ୍ତୁ, ଦୁଇ ହାତରେ ଧରନ୍ତୁ ନାହିଁ। ପୋଲିସ ଆସି ଧରି ଆପଣମାନେ ଓହରି ପଡୁଛନ୍ତି, ଯାହାଫଳରେ କି ଆପଣଙ୍କ ପଛରେ ଥିବା ପେଲି ଦେଉଛନ୍ତି। ଆପଣମାନେ ଦୁଇ ଗୋଡ଼, ଆପଣଙ୍କ ନିଜ ସାମ୍ନା ଗୋଡ଼ ଅଛି, ଆପଣ ଓହରନ୍ତୁ ନାହିଁ, ଦୌଡ଼ି ଖେଳନ୍ତୁ ନାହିଁ, ଗୋଟିଏ ଜାଗାରେ ସ୍ଥିର ରୁହନ୍ତୁ।
ଆପଣମାନେ ଦୌଡ଼ି ପାଇଗଲେ, ଆପଣମାନେ ଗୁଣ୍ଡ ପାଇଗଲେ, ଟିକେ ଦୟାକରି ବାହାରି ପଡ଼ନ୍ତୁ। ନିୟମ କରନ୍ତୁ, ସେବା ନାହିଁ। ଆପଣ ଦୟାକରି ଗୁଣ୍ଡ ପାଇଗଲେ, ଟିକେ ପାଇଗଲେ ଆପଣ ପଳାନ୍ତୁ।
ଭକ୍ତବନ୍ଧୁମାନେ, ଆପଣମାନେ ଅବୁଝା ହେଉଛନ୍ତି, ଅବୁଝା ହୁଅନ୍ତୁ, ଅବୁଝା ହୁଅନ୍ତୁ।
ସେବା ଦୌଡ଼ି ସେବା ଦୌଡ଼ି ଉଠା ଦେଖନ୍ତୁ।
ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଯୋଉ ଭକ୍ତବନ୍ଧୁମାନେ ଭିଡ଼ରେ ଛିଡ଼ା ହୋଇଛନ୍ତି, ସୁଭଦ୍ରା ମାଙ୍କ ରଥକୁ ପଛକୁ ଚାଲିଯାଆନ୍ତୁ। ସେଠି ମାଇକ୍ ଅଛି, ମାଇକ୍ ଟ୍ରଲି ଅଛି, ସୁଭଦ୍ରା ମା ରଥ ପଛରେ ଚାଲିଯାଆନ୍ତୁ, ପଛକୁ ଚାଲିଯାଆନ୍ତୁ, ସେଠାରେ ଛିଡ଼ା ହୁଅନ୍ତୁ ନାହିଁ। ସୁଭଦ୍ରା ମାଙ୍କ ରଥର ପଛ ପଛେ ଚାଲନ୍ତୁ। ଭକ୍ତମାନେ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଜାଗାରେ ସ୍ଥିର ରୁହନ୍ତୁ। ଆପଣମାନେ ଅବୁଝା ହୁଅନ୍ତୁନି, ତରବର ହୁଅନ୍ତୁ ନାହିଁ। ଆଉ ଆମର ପ୍ରତୀକ୍ଷା ଅନ୍ତ ହେଇଯିଲାଣି, ଆଉ କିଛି ସମୟ ପରେ ଆମେ ରଥ ଟାଣିବା, କିନ୍ତୁ ଗୋଟିଏ ଜାଗାରେ ସ୍ଥିର ରୁହନ୍ତୁ। ଆପଣଙ୍କ ମଧ୍ୟରେ ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କ କଥା ଭାବନ୍ତୁ। ସେମାନେ ବି ରଥ ଦେଖିବାକୁ ଆସିଛନ୍ତି। ଆପଣମାନେ ତାଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ, ଗୋଟିଏ ଜାଗାରେ ସ୍ଥିର ରୁହନ୍ତୁ, ଠେଲା ପେଲା ହୁଅନ୍ତୁ ନାହିଁ, ଠେଲା ପେଲା ହୁଅନ୍ତୁ ନାହିଁ। ଫାୟାର ସର୍ଭିସ ଯୋଉ ଶୁଣୁଛନ୍ତି, ଦୁଇପଟେ ପାଣି ସ୍ପ୍ରେ କରିବା ଦରକାର ପଡୁଛି, ପାଣି ସ୍ପ୍ରେ କରନ୍ତୁ। ଭକ୍ତମାନଙ୍କୁ